ଗାଁକୁ ନାହିଁ ଭଲରାସ୍ତା ଓ ପିଇବା ପାଇଁ ସ୍ୱଚ୍ଛ ପାନୀୟଜଳ, ଯାହାକୁ ନେଇ ହାତରେ ମାଠିଆ, ଗରା, ବାଲ୍ଟି ଧରି ରାସ୍ତାରେ ବସି ରହି ଅଭିନବ ପ୍ରତିବାଦ କରିଛନ୍ତି ଗ୍ରାମର ମହିଳା। ଯେତେ ଅଭିଯୋଗ କଲେ ବି ଫଳ ଶୂନ। ନିର୍ବାଚନ ଆସିଲେ ମିଳେ ଅନେକ ପ୍ରତିଶ୍ରୁତି, ନିର୍ବାଚନ ସରିଗଲେ ଗ୍ରାମବାସୀଙ୍କ ଅବସ୍ଥା ଯଥା ପୂର୍ବଂ ତଥା ପରଂ। ଯାହାକୁ ନେଇ ଗ୍ରାମବାସୀ ମିଳିତ ହୋଇ ଆଗାମୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ଯଦି ଗ୍ରାମବାସୀଙ୍କ ସମସ୍ୟା ପୂରଣ ନ ହୁଏ, ତେବେ ନିର୍ବାଚନ ବର୍ଜନ କରିବାକୁ ସାମୂହିକ ନିଷ୍ପତ୍ତି ନେଇଛନ୍ତି। ହେଲେ ନିଘୋଡ଼ ନିଦ୍ରାରେ ଶୋଇ ରହିଥିବା ଜଳ ଯୋଗାଣ ବିଭାଗ କର୍ତ୍ତୃପକ୍ଷଙ୍କ ନିଦ୍ରାକୁ ଭାଙ୍ଗିବ କିଏ? ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତ ନଛିପୁରା ଗ୍ରାମର 14, 15 ନମ୍ବର ୱାର୍ଡରେ।
ପାଣି, ରାସ୍ତାଘାଟ କିଛି ନାହିଁ ତ ଆଉ କ'ଣ? ପାଣି ତ ଟୋଟାଲି ଆସୁନି ପାଣି। ଆଉ କ'ଣ କରିବୁ? ଅସୁବିଧାରେ ରହିଛୁ, ଆଉ କ'ଣ କରିବୁ? ପାଣି ତ ନାହିଁ, ଅସୁବିଧାରେ ରହିଛୁ, ଆଉ କରିବୁ କ'ଣ? ଯେଉଁ ଗଡ଼ିଆ ପୋଖରୀରେ ପାଣି ବି ନାହିଁ, ଶୁଖିଯାଇଛି, ଆଉ କରିବୁ କ'ଣ ଆମେ?
ଆମର ପାଣି ଦରକାର, ରାସ୍ତା ଦରକାର।
କ'ଣ ଅସୁବିଧା?
ପାଣି ଯୋଉ ସପ୍ଲାଏ ପାଣି ଦଉଛି ନା, ଆମ ଘର କତିକି ଆସୁନି। ଆମେ ରାସ୍ତା ଉପରେ ଘେରାଉ କଲୁ ଯେ କହିଲେ ଏଇଠି ଆଲାଉ ନାହିଁ ଘେରାଉ କରିବାକୁ। ଘେରାଉ କରିବା ଆଲାଉ ନାହିଁ। ସବୁ ଗାଡ଼ିରେ ପାଣି ବଟେଇଲେ ଏଠୁ ମାରି ପଚରା ପାଣି ଆଣିଦେଲେ। ଛୁଆ ପିଲା ଖାଇକିରି ରଜରେ ଯୋଉ ଝାଡ଼ା ଝାଡ଼ା ହେଲେ ଯେ ଗାଡ଼ି ନାହିଁ, ଗାଁକୁ ଆସିବାକୁ ବାଟ ନାହିଁ, ଆମ୍ବୁଲାନ୍ସ ବି ଆସିପାରୁନି ଏ ଗାଁକୁ। ଆଉ ଇଏ ସାଇକେଲରେ, ମୋଟର ସାଇକେଲରେ ଧରିବେ ତିନି ଜଣ, ତାକୁ ଧରିକି ନେଇ ଚଟୁଆ ଯିବେ, ଚଟୁଆରୁ ଯାଇକିରି ଗାଡ଼ିରେ ବସେଇକିରି ନେଇକିରି ଯିବେ। ଆମେ ଦାବି କରୁଛୁ, ଆମର ହେଉଛି ରାସ୍ତା ଆଉ ପାଣି, ଇଏ ଦୁଇଟା ଆମର ଦରକାର। ଆଉ ଇଏ ଦୁଇଟା ଯଦି ଆମକୁ ଯିଏ ନ ଦେବ, ଆଉ ଇଲେକ୍ସନକୁ ଆମେ ଆଉ ଭୋଟ ଦେବୁ ନା, ଗାଁରେ ପୁରେଇ ଦେବୁନୁ। ଗାଁକୁ ଯିଏ ଆସ ବାଡ଼େଇକି ବାହାର କରିବୁ ଗାଁକୁ।
ଆମର ସମସ୍ୟା ଗାଁକୁ ରାସ୍ତା ନାହିଁ, ପ୍ଲସ୍ ପାଣି ନାହିଁ। ହଁ, ଆମେ ଅଭିଯୋଗ କରିଥିଲୁ, ବିଡ଼ିଓ ଆସିଥିଲେ, ମନ୍ତ୍ରୀ ଆସିଥିଲେ, ଚେୟାରମ୍ୟାନ୍ ବି ଆସିଥିଲେ। ଆମେ ଯାଇଥିଲୁ ଚଟିଆ ଛକରେ, ଅଭିଯୋଗ କଲୁ। ସାର୍ କହିଲେ, ହଁ, ମୁଁ 2 ଦିନ ପରେ ପାଣି ଦେଉଛି। ତାପରେ 2 ଦିନ ପରେ 2ଟା ଟ୍ୟାଙ୍କର, ଦିନକୁ 2ଟା ଟ୍ୟାଙ୍କର ଆସିବ। ଆମେ 140 ଘର ହେଲୁଣି, ପାଣି କେମିତି ରଖିବୁ? କେତେ ପାଣି ହେଲେ ଆମକୁ, ଆମେ ପୁଣି ପିଇବା ପାଇଁ ଟୋପେ ପାଣି ରଖିଲେ ଦି ଦି ଘର ଘର ପିଛା ଦେଲେ ଦୁଇଥର ଆସୁଛି, ଆମେ କେମିତି ଚଳିବୁ? ନାଇଁ, 2 ମାସ ହେଲାଣି ପାଇପ୍ଟା ଫାଟି ଯାଇଛି, 2 ମାସ ହେଲାଣି। ପୂର୍ବରୁ ପାଣି ଆସେ ଯଦି ଗୋଟେ ଟାଇମ୍ ଦିଅନ୍ତି, 2ଟା ଟାଇମ୍ ଦିଅନ୍ତିନି। ଯଦି 2ଟା ଟାଇମ୍ ଦେଇଥାନ୍ତେ, ସଫିସିଏଣ୍ଟ ପାଣି ହେଇଥାନ୍ତା। 2 ଟାଇମ୍ ଆମେ ସବୁଠି ଅଭିଯୋଗ କରୁଛୁ, କଲେକ୍ଟରଙ୍କ ପାଖରେ ଅଭିଯୋଗ କରୁଛୁ, ସମସ୍ତଙ୍କ ପାଖରେ ଅଭିଯୋଗ କରୁଛୁ, କେଉଁ ଶୁଣୁନାହାନ୍ତି ଆମ କଥା। ଆମେ ଦାବି କରୁଛୁ, ଆମ ଗାଁକୁ ଯଦି କଳା ପାଇପ୍ଟା ବସାଇ ପାଣି ଦେବେ ଆମକୁ ପିଇବା ପାଣି, ପାନୀୟ ପାଣି, ତାହେଲେ ଆମେ ସୁରକ୍ଷିତ ରହିଲେ ଆମେ ଭୋଟ ଫୋଟ ଦେବୁ, ନହେଲେ ଭୋଟ ଫୋଟ ବେଳକୁ ଆମକୁ ଡାକିଲେ ଆମେ ଦେବୁନୁ ଆଉ କିଛି ଆଉ।
ପୂର୍ବରୁ ଏହି ନଛିପୁରା ଗ୍ରାମର ଅନେକ ସ୍ଥାନରେ ନଳକୂପରେ ସ୍ୱଚ୍ଛ ନିର୍ମଳ ଜଳ ବାହାରୁଥିଲା। ମାତ୍ର 1999 ମସିହା ମହାବାତ୍ୟା ପରଠାରୁ ସ୍ୱଚ୍ଛ ଜଳ ବୁନ୍ଦାଏ ପାଇବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି ନଛିପୁରା ଗ୍ରାମବାସୀଙ୍କ ପାଇଁ। ଏହି ଚଟୁଆ ପଞ୍ଚାୟତର ନଛିପୁରା ଗ୍ରାମର ଦୁଇଟି ୱାର୍ଡରେ ପ୍ରାୟ 1200ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ବେଳେ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି। ତେବେ ଜଳ ସମସ୍ୟା ଦୂର କରିବା ପାଇଁ ଓ ଗାଁକୁ ଭଲ ରାସ୍ତା ଖଣ୍ଡିଏ ପାଇଁ ପୂର୍ବତନ ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ତଥା ବାଲିକୁଦା ଏରସମାର ବିଧାୟକ ରଘୁନନ୍ଦନ ଦାସଙ୍କୁ ରାସ୍ତାରେ କିଛି ସମୟ ପର୍ଯ୍ୟନ୍ତ ଗ୍ରାମର ମହିଳାମାନେ ଅଟକାଇ ନିଜର ଦୁଃଖ ଜଣାଇଥିଲେ। ମାତ୍ର 2 ଦିନ ମଧ୍ୟରେ ଜଳ ସମସ୍ୟା ଦୂର ହୋଇଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବିଧାୟକଙ୍କୁ ମହିଳାମାନେ ଛାଡ଼ିଥିଲେ। ହେଲେ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସଙ୍କ ପ୍ରତିଶ୍ରୁତି ପାଣିର ଗାର ହେବା ପରେ ଗ୍ରାମର ମହିଳାମାନେ ଗୋରା ବାଲ୍ଟି ଧରି ରାସ୍ତାରେ ବସିବା ସହିତ ପାନୀୟ ଜଳର ସମସ୍ୟା ଦୂର କରିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ପଞ୍ଚାୟତ ଯାଇଥିଲୁ, ଏମଏଲଏ ଆସିଥିଲେ, ବିଡ଼ିଓ ଆସିଥିଲେ, ସରକାର ଯେଉଁ ପଞ୍ଚାୟତ ତରଫରୁ ଡାକିଥିଲେ, ସେପଟେ ସବୁ ଆସିଥିଲେ। ସେ କହିଲେ ଯେ 2 ଦିନ ପରେ ଆସିବ। 2 ଦିନ ପରେ ଆସିଲା ବୋଲି ଏମିତି ଗାଁରେ ଆମର ଝଗଡ଼ା ଝାଣ୍ଟି ହେଲା। ପାଣି ଆସିଲେ ଗୋଟେ ଟାଇମ୍ ଆସିବନି, ଗୋଟେ ଥର ଆସିଲେ ଗୋଟେ ଥର ନାହିଁ। ଯେତିକି ପାଣି ଆସିଲା, ଗାଁ ସାରା ଲୋକ ଝଗଡ଼ା ଝାଣ୍ଟି କରି ଟ୍ୟାପ୍ ଭାଙ୍ଗି ଆଉ ପାଇପ୍ ଛଡ଼େଇ ଛଡ଼େଇ। ଜଳ ଯେଉଁଠୁ ଆସୁଛି, ଯେ ଟୋପାଇ ପାଣି ଆସୁଛି, ସେ ପାଣି ମଟର ଲଗେଇଦେଲେ ତାଙ୍କ ପାଖରୁ ଯିବୁ, ସେ ଯେଉଁ ସୋଦା ସୋଦି କରିକିରି ଟୋପାଇ ପାଣି ଦେବେ। ଠିଆ ହେଇ ହେଇକିରି ତାଙ୍କ କତିରେ ସେମିତି ଗାଳି ଶୁଣିକିରି କୋଡ଼ି ଅଧେ ଗୋଟାଇ ଅଧେ ଆଣି ଦିଅନ୍ତି। ଚାହୁଁଛୁ ଆମେ ପାଣି ପାଇଁ, ଆମର ପାଣି, ରାସ୍ତା, ଆଉ କିଛି ଆମର ଦରକାର ନାହିଁ।
ଗୋଟେ ପଟେ
ପୋଖରୀ ସଫା ହେବା ଆଉ ପାଣି ଆମର ଦରକାର।
ଗୋଟେ
ଆଜ୍ଞା, ଚଟୁଆ ପଞ୍ଚାୟତର ନଛିପୁରା ଗାଁ କହିଲେ ପଞ୍ଚାୟତର ସର୍ବାଧିକ ପରିବାର ଏଠି, ସର୍ବାଧିକ ଭୋଟ ମଧ୍ୟ ଏଠି। ଆଜି ବିଗତ 2 ଦିନ ତଳେ ଏମଏଲଏ ଆସିଥିଲେ ଆମର ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉଦ୍ଘାଟନ କରିବା ପାଇଁ।
ସେଠି ମା ମାନେ ଯାଇକି ରାସ୍ତାରେ ରାସ୍ତା ରୋକ କରିଥିଲେ। କାରଣ ତାଙ୍କର ମୁଖ୍ୟ କାରଣ ହେଉଛି ପାନୀୟ ଏବଂ ରାସ୍ତା। ସେଇ କାରଣ ସେ ରାସ୍ତା ରୋକ ଦେଖିକିରି ବିଧାୟକ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି 2 ଦିନ ପରେ ତାଙ୍କର ସମସ୍ୟାର ସମାଧାନ କରାଇବେ। ଯେହେତୁ 2 ଦିନ ପରେ ହେଲାନି, ତାଙ୍କ ଗାଁର ଲୋକ ଆଜି ଯାଇକି ମୋ ପାଖରେ ପହଞ୍ଚିଥିଲେ। ସମସ୍ୟାଟା ମୁଁ ବୁଝିଥିଲି। ବୁଝିବା ପରେ ଆଜି ଆସି ଏଠି ଏବେ ଆସି ଏଠି ପହଞ୍ଚିଛି। ତାଙ୍କର କାରଣ ମାନେ ପ୍ରଧାନ କାରଣ ହେଉଛି ପାନୀୟ ଜଳ ଆବଶ୍ୟକ। ଗାଁକୁ ରାସ୍ତା ନାହିଁ, ପିଇବା ପାଇଁ ପାଣି ନାହିଁ, ଯେଉଁଟା ଆମ ଜୀବନ ପାଇଁ ନିହାତି ଦରକାର। ଜଳଟା ହେଉଛି ଆମ ଜୀବନ। ଜଳ ଏଠି ଟୋଟାଲ ନାହିଁ, ନା ଚଳିବାକୁ ଅଛି, ନା ଗାଈ ଗୋରୁ ପିଇବାକୁ ଅଛି, ନା ଗାଧୋଇବା ପାଧୋଇବା ପାଇଁ ଅଛି, କିଛି ଏଠି ନାହିଁ। ଯଦି ସେ ସରକାରଙ୍କ ପାଖରେ ଅନୁରୋଧ କରୁଛି, ତାଙ୍କ ଜଳ ସମସ୍ୟାଟା ଶୀଘ୍ର ତୁରନ୍ତ ସମାଧାନ କରନ୍ତୁ। ଯଦି ନ କରୁଛନ୍ତି, କିଏ ବିଧାୟକ ଯଦି ଥାଇ ମଧ୍ୟ ଆମର ରହିଲେ 3 ବର୍ଷ କି 2 ବର୍ଷ ରହିଲେ, ଯେଉଁ ଜଳ ସମ୍ପଦ ମନ୍ତ୍ରୀ ଥାଇକି ବି ଯଦି ଲୋକମାନଙ୍କର ସୁବିଧା କରେଇ ପାଇଲେନି, ବିଧାୟକ ହେଉଛନ୍ତି କି ବିଧାୟକ ହୁଅନ୍ତୁ, ନୋମିନି ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ କି MP ହୁଅନ୍ତୁ, ସିଏ ହେଉଛନ୍ତି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ସେ ବ୍ୟକ୍ତିଗତ ନିଜେ ଚାହିଁଲେ ବିଧାୟକ ହେଇପାରିବେନି। ଯଦି ବିଧାୟକ ହେବା ପରେ ମଧ୍ୟ ଲୋକମାନଙ୍କ ସୁବିଧା ବୁଝି ନ ପାରୁଛନ୍ତି, ବିଧାୟକ ପଦରୁ ସେ ଇସ୍ତଫା ଦେଇଦିଅନ୍ତୁ। ଆଉ ମୋ କଥାଟା କହିବି, ମୁଁ ସରକାର ଯେ ପର୍ଯ୍ୟନ୍ତ ଏମାନଙ୍କର ଦୁଃଖ ଦୂର ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ବୁଝୁଛି ତାଙ୍କ ଗାଁକୁ କେତେ ଟ୍ୟାଙ୍କର ପାଣି ହେଲେ ପ୍ରତିଦିନ ହେବ ବୋଲିକି। ମୁଁ ନିଜ ତରଫରୁ ହେଉ କି କୌଣସି କାହା ଦ୍ୱାରା କରେଇକିରି ପ୍ରତିଦିନ ସେମାନଙ୍କୁ ପାନୀୟ ଜଳ, ଯେଉଁଟାକି ପିଇବା ପାଇଁ ଉପଯୁକ୍ତ ନୁହଁ କି ଅନୁପଯୁକ୍ତ ପାଣି, ନାଳ ପାଣି ଆଣି ସେମାନଙ୍କୁ ଦେବି, ଉପଯୁକ୍ତ ପାନୀୟ ଜଳ ଯୋଗାଇ ଦେବି ବୋଲି ଆଜି କଥା ଦେଇ ଯାଉଛି।
ତେବେ ପାନୀୟ ଜଳ ଯୋଗାଣ ପାଇଁ ବିଛାଯାଇଥିବା ପାଇପ୍ର ରକ୍ଷଣାବେକ୍ଷଣ ଅଭାବରୁ ପାଇପ୍ ଗୁଡ଼ିକ ଫାଟିଗଲାଣି। ମାତ୍ର ପାଇପ୍କୁ ମରାମତି କରିବା ପାଇଁ ବାରମ୍ବାର ଅଭିଯୋଗ କଲା ପରେ ବି ଜଳ ଯୋଗାଣ ବିଭାଗ ପକ୍ଷରୁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏମିତିକି ଯଦି ବିଛାଯାଇଥିବା ପାଇପ୍କୁ ତୁରନ୍ତ ମରାମତି କରି ଜଳ ଯୋଗାଣ ସ୍ୱାଭାବିକ କରାନଯାଏ, ତାହେଲେ ଆଗାମୀ ନିର୍ବାଚନରେ ନଛିପୁରା ଗ୍ରାମର 140 ପରିବାର ଭୋଟ ବର୍ଜନ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।